ଆଜ୍ଞା ଦେଖନ୍ତୁ, ପରିବେଶକୁ ନେଇକି ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ କେମିତି ଅଧିକା ଆମେ ସଂରକ୍ଷଣ କରିବା ପ୍ରତ୍ୟେକ କ୍ଷେତ୍ରରେ, ଜୈବ ବିବିଧତା ହେଉ, ଆପଣଙ୍କର ପରିବେଶ ହେଉ, ଯାହା ବି ହେଉ, ଜଙ୍ଗଲ ପରିବେଶକୁ ଆମେ କେମିତି ସଂରକ୍ଷଣ କରିବା ସେ ଦିଗରେ ସରକାର ଚେଷ୍ଟା କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେଉଁ ପ୍ରାକ୍ଟିସ୍ ଥିଲା, ବିଗତ ସରକାର ସମୟରେ ବିଭିନ୍ନ ପ୍ରକାର ଇଲିଗାଲି ଡିଷ୍ଟ୍ରକ୍ସନ୍ ହେଉଥିଲା, ତାକୁ କେମିତି ଆମେ ରୋକିବା ସେ ଦିଗରେ ସରକାର ଏବେ କାମ କରୁଛନ୍ତି। କାଲି ଯେଉଁ ଆପଣଙ୍କର ଢେଙ୍କାନାଳ ଡିଭିଜନର ହିନ୍ଦୋଳଠାରେ ଯେଉଁ ଅତି ଦୁଃଖ ଏବଂ ପରିତାପର ବିଷୟ, ହାତୀ ତାକୁ ଯେଉଁ ଫାର୍ମ ମାଲିକ, ଆମ ପାଖରେ ଯାହା ତଥ୍ୟ ଅଛି, ତାକୁ ମାରିକି ପୋତି ଦିଆହେଇଥିଲା ଏବଂ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଏବେ ଆମେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ସରକାର ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳକୁ ଗୋଟେ ଟେକ୍ନୋଲୋଜି ସହିତ ଯୋଡ଼ିକି କେମିତି ସଂରକ୍ଷଣ କରିବା, ଇଲିଗାଲି ଯେଉଁମାନେ ପରିବେଶକୁ ନଷ୍ଟ କରୁଛନ୍ତି, ଜଙ୍ଗଲ ଜୀବଜନ୍ତୁକୁ ନଷ୍ଟ କରୁଛନ୍ତି, ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଶିମିଳିପାଳରେ AI କ୍ୟାମେରାଠୁ ଆରମ୍ଭ କରି ବିଭିନ୍ନ ସବୁ ଟେକ୍ନୋଲୋଜି ଲଗାହେଇଛି। ଆଉ ଅନ୍ୟାନ୍ୟ ଡିଭିଜନକୁ ବି ଆମେ କଠୋରରୁ କଠୋର ହିସାବରେ ଏବଂ ବିଧିବଦ୍ଧ ଭାବରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ଜଙ୍ଗଲ ପରିବେଶକୁ ଇଲିଗାଲି ନଷ୍ଟ କରୁଥିବା ଲୋକଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ।